ପୋଲିସ ସେବା ପୁରସ୍କାର 2026 ଘୋଷଣା କରାଯାଇଛି ଏବଂ ଓଡ଼ିଶାର 17 ଜଣଙ୍କୁ ଏହି ପୋଲିସ ସେବା ବିଶିଷ୍ଟ ପୁରସ୍କାର ମିଳିବ ଏବଂ ଯାହା ସୂଚନା ରହିଛି, ଓଡ଼ିଶାର 17 ଜଣଙ୍କୁ ମିଳିବ ଏହି ପୁରସ୍କାର। ୫ ଜଣଙ୍କୁ ସାହସିକତା, ୨ ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ତେବେ 10 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ପ୍ରଶଂସନୀୟ ସେବା ପଦକ ପାଇଁ 10 ଜଣ ମନୋନୀତ ହୋଇଛନ୍ତି। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ସେଭଳି ଭାବରେ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ ମିଳିବ ଏବଂ ମଳୟ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ ଦିଆଯିବା ନେଇ ସୂଚନା ରହିଛି। ସେଭଳି ଭାବରେ ସବ୍ ଇନ୍ସପେକ୍ଟର ମନ୍ମଥ ମହାପାତ୍ରଙ୍କୁ ସାହସିକତା ପଦକ ମିଳିବ। ହାବିଲଦାର ନିରାକାର ଭୁଏଙ୍କୁ ସାହସିକତା ପଦକ ମିଳିବ। କମାଣ୍ଡୋ ସନ୍ତୋଷ ଗୁରୁଙ୍ଗଙ୍କୁ ସାହସିକତା ପଦକ ମିଳିବ। ତେବେ ଇଏ ଯାହା ସୂଚନା ରହିଛି, ପୋଲିସ ସେବା ପୁରସ୍କାର 2026 ଘୋଷଣା କରାଯାଇଛି ଏବଂ ବିଶିଷ୍ଟ ପୋଲିସ ସେବା ପୁରସ୍କାର 2026ରେ ଓଡ଼ିଶାର 17 ଜଣଙ୍କୁ ପୁରସ୍କାର ମିଳିବା ନେଇ ସୂଚନା ରହିଛି। ୫ ଜଣଙ୍କୁ ସାହସିକତା, ୨ ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ। 10 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ପ୍ରଶଂସନୀୟ ସେବା ପଦକ ପାଇଁ 10 ଜଣ ମନୋନୀତ ହୋଇଛନ୍ତି। ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ, ଅଗ୍ନିଶମ ସେବାରେ ଏଏସ୍ଓ ମଳୟ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ ଦିଆଯିବ। ସବ୍ ଇନ୍ସପେକ୍ଟର ମନ୍ମଥ ମହାପାତ୍ରଙ୍କୁ ସାହସିକତା ପଦକ ମିଳିବ। ହାବିଲଦାର ନିରାକାର ଭୁଏଙ୍କୁ ସାହସିକତା ପଦକ ମିଳିବ। ସେହିଭଳି ଭାବରେ କମାଣ୍ଡୋ ସନ୍ତୋଷ ଗୁରୁଙ୍ଗଙ୍କୁ ସାହସିକତା ପଦକ ମିଳିବ।